ନବରାତ୍ରିର ଅନ୍ତିମ ଭାଗରେ ପହଞ୍ଚି ଆସିଲେଣି। ଆଜି ହେଉଛି ମା ଦୁର୍ଗାଙ୍କର ଅଷ୍ଟମ ଅବତାର ଆଦିଶକ୍ତି ମହାଗୌରୀଙ୍କ ପୂଜା। ଏହି ଦିନ ଦେବୀଙ୍କ ପୂଜା ମୂଳ ଭାବକୁ ଦର୍ଶାଇଥାଏ। ଦେବୀ ଭାଗବତ ପୁରାଣରେ କୁହାଯାଇଛି କି ମାଙ୍କ 9ଟି ରୂପ ଏବଂ 10 ମହାବିଦ୍ୟା ସବୁ ଆଦିଶକ୍ତିଙ୍କ ଅଂଶ ଏବଂ ସ୍ୱରୂପ ଅଟନ୍ତି। କିନ୍ତୁ ମହାଦେବଙ୍କ ସହିତ ଅର୍ଦ୍ଧାଙ୍ଗିନୀ ରୂପରେ ମହାଗୌରୀ ସର୍ବଦା ବିରାଜମାନ ରୁହନ୍ତି। ମା ଦୁର୍ଗାଙ୍କ ଏହି ରୂପର ପୂଜା କରିବା ଦ୍ୱାରା ସୋମଚକ୍ରର ଜାଗ୍ରତ ହୋଇଥାଏ ଏବଂ ମାଙ୍କ କୃପାରୁ ସବୁ ଅସମ୍ଭବ କାର୍ଯ୍ୟ ପୂର୍ଣ୍ଣ ହୋଇଥାଏ। ଅଧିକାଂଶ ଘରେ ଏହି ଦିନ କନ୍ୟା ପୂଜନ କରାଯାଇଥାଏ ଏବଂ କିଛି ଲୋକ ନବମୀ ଦିନ ପୂଜା ଅର୍ଚ୍ଚନା କରି କନ୍ୟାକୁ ପୂଜନ କରିଥାନ୍ତି। ତପସ୍ୟାରୁ ପ୍ରାପ୍ତ କଲେ ମା ଗୌରୀ ଏହି ଶ୍ୱେତ ବର୍ଣ୍ଣ। ମା ମହାଗୌରୀ ନିଜର ଘୋର ତପସ୍ୟା କରି ଗୌର ବର୍ଣ୍ଣକୁ ପ୍ରାପ୍ତ କରିଥିଲେ। ମାତାଙ୍କ ଉତ୍ପତ୍ତି ସମୟରେ ମାତାଙ୍କୁ 8 ବର୍ଷ ହୋଇଥିଲା। ଏଥିପାଇଁ ଏହି ନବରାତ୍ରି ଦିନ ଅଷ୍ଟମ ଦିନ ପୂଜା କରାଯାଏ। ନିଜ ଭକ୍ତମାନଙ୍କ ପାଇଁ ମାତା ଅନ୍ନପୂର୍ଣ୍ଣା ରୂପ ଧାରଣ କରନ୍ତି। ସେ ଧନ, ବୈଭବ ଏବଂ ସୁଖ ଶାନ୍ତିର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ଏହି ଦିନ ଦୁର୍ଗା ସପ୍ତମୀର ମଧ୍ୟମ ଚରିତ୍ରର ପାଠ କରାଯିବାର ବିଶେଷ ଫଳଦାୟୀ ବୋଲି କୁହାଯାଏ। ଯେଉଁ ଲୋକ ନବରାତ୍ରିର 9 ଦିନ ବ୍ରତ ରଖିପାରନ୍ତି ନାହିଁ, ସେମାନେ କେବଳ ଅଷ୍ଟମୀ ଦିନ ବ୍ରତ ରଖିପାରନ୍ତି। ଏହି ନବମୀ ଦିନ କନ୍ୟା ପୂଜନ କରାଯାଏ। ପ୍ରଥମ ଓ ଅଷ୍ଟମ ଦିନର ବ୍ରତ କରିବା ବି ବ୍ରତର ଫଳ ମିଳିଥାଏ। କିପରି ଜନ୍ମ ନେଲେ ମହାଗୌରୀ? ଦେବୀ ଭାଗବତ ପୁରାଣ ଅନୁଯାୟୀ ରାଜା ହିମାଳୟଙ୍କ ଘରେ ଦେବୀ ପାର୍ବତୀଙ୍କ ଜନ୍ମ ହୋଇଥିଲା। ଦେବୀ ପାର୍ବତୀଙ୍କୁ 8 ବର୍ଷ ଆୟୁରୁ ହିଁ ପୂର୍ବଜନ୍ମର ଘଟଣାବଳୀର ଦୃଶ୍ୟ ହେବାକୁ ଲାଗିଥିଲା। ତେବେଠାରୁ ହିଁ ଭଗବାନ ଶିବଙ୍କୁ ନିଜର ସ୍ୱାମୀ ରୂପରେ ମାନି ନେଇଥିଲେ ଏବଂ ତାଙ୍କୁ ପ୍ରାପ୍ତ କରିବା ପାଇଁ ତପସ୍ୟା ଆରମ୍ଭ କରିଥିଲେ। ତପସ୍ୟା କାଳରେ ଗୋଟେ ଥର ହିଁ ଆହାର ଗ୍ରହଣ କରିବାକୁ ପଡ଼େ। ପରେ କେବଳ ବାୟୁ ଗ୍ରହଣ କରି ସେ ଜପ କରିଥିଲେ। ଏଥିରେ ଭଗବାନ ଶିବ ପ୍ରସନ୍ନ ହୋଇ ଦର୍ଶନ ଦେଲେ। ମହାଦେବ ମାତା ପାର୍ବତୀଙ୍କୁ ଗଙ୍ଗା ସ୍ନାନ କରିବା ପାଇଁ କହିଥିଲେ। ମାତା ପାର୍ବତୀ ମଧ୍ୟ ଗଙ୍ଗା ସ୍ନାନ କରିଥିଲେ, ଯଦ୍ୱାରା ମାଙ୍କ ଶ୍ୟାମ ବର୍ଣ୍ଣ ପ୍ରକଟ ହୋଇଥିଲା, ଯାହା କୌଶିକୀ ଦେବୀ କୁହାଯାଏ। ଅନ୍ୟ ସ୍ୱରୂପ ଚନ୍ଦ୍ରମା ଆଗରେ ପ୍ରକଟ ହେଲା, ଯାହା ମାଙ୍କୁ ମହାଗୌରୀ ନାମରେ ଆମେ ଜାଣିଛେ। ମା ଗୌରୀ ଭକ୍ତମାନଙ୍କ ସମସ୍ତ ଇଚ୍ଛା ପୂରଣ କରିଥାନ୍ତି ଏବଂ ସବୁ ସମସ୍ୟାରୁ ମୁକ୍ତି ମଧ୍ୟ ଦେଇଥାନ୍ତି। ମାଙ୍କ ସ୍ୱରୂପ ସାଂସାରିକ ରୂପ। ମା ସ୍ୱରୂପ ବହୁତ ଉଜ୍ଜ୍ୱଳ ଓ କୋମଳ, ଶ୍ୱେତବର୍ଣ୍ଣ ଏବଂ ଶ୍ୱେତ ବସ୍ତ୍ରଧାରୀ। ଦେବୀ ମହାଗୌରୀଙ୍କୁ ଗାୟନ ସଙ୍ଗୀତ ପ୍ରିୟ ଅଟେ ଏବଂ ସେ ଧଳା ବୃଷଭ ଉପରେ ବସିଛନ୍ତି। ମାଙ୍କ ଡାହାଣ ହାତରେ ଅଭୟ ମୁଦ୍ରା ଏବଂ ତଳପଟ ହାତରେ ଶକ୍ତିର ପ୍ରତୀକ ତ୍ରିଶୂଳ ଅଛି। ବାମ ହାତରେ ଶିବଙ୍କ ପ୍ରତୀକ ଡମରୁ ରହିବା କାରଣରୁ ତାଙ୍କୁ ଶିବା ବି କୁହାଯାଏ। ମା ଏହି ସ୍ୱରୂପ ଶାନ୍ତି ଓ ଦୃଷ୍ଟିଗତ ଅଟେ। ଏହାଙ୍କ ପୂଜା କରିବା ମାତ୍ରେ ହିଁ ବ୍ୟକ୍ତିର ସବୁ ପାପ ନଷ୍ଟ ହୋଇଥାଏ। ମାତାଙ୍କୁ କ'ଣ ଭୋଗ ଲଗାଇବେ? ଅଷ୍ଟମୀ ତିଥି ଦିନ ମା ଗୌରୀଙ୍କୁ ନଡ଼ିଆ ବା ନଡ଼ିଆର ତିଆରି ଜିନିଷର ଭୋଗ ଲଗାନ୍ତୁ। ଭୋଗ ଲଗାଇବା ପରେ ନଡ଼ିଆକୁ ବ୍ରାହ୍ମଣକୁ ଦେଇଦିଅନ୍ତୁ, ନଚେତ୍ ପ୍ରସାଦ ରୂପରେ ଭକ୍ତମାନଙ୍କୁ ବାଣ୍ଟି ଦିଅନ୍ତୁ। ଯେଉଁ ଜାତକ ଆଜି କନ୍ୟା ପୂଜନ କରନ୍ତି, ସେ ହଲୱା, ପୁରୀ, କଳା ଚଣାର ପ୍ରସାଦ ମାଙ୍କୁ ଲଗାଇ କନ୍ୟା ପୂଜନ କରିପାରିବେ। କିଛି ଲୋକ କନ୍ୟା ପୂଜନ ନବମୀ ଦିନ କରିଥାନ୍ତି, କିନ୍ତୁ ଅଷ୍ଟମୀ ଦିନ କନ୍ୟା ପୂଜନ ବିଶେଷ ବୋଲି କୁହାଯାଏ। ମାତାଙ୍କ ମହାଗୌରୀ ମନ୍ତ୍ର।
ॐ श्वेतवृषसमारूढा श्वेताम्बरधरा शुचि महागौरी शुभं ददा महादेव प्रमोद ददा। ॐ श्वेतवृषसमारूढा श्वेताम्बरधरा शुचि महागौरी शुभं ददा महादेव प्रमोद ददा।
ମା ମହାଗୌରୀଙ୍କ ପୂଜାବିଧି।
ଅଷ୍ଟମୀ ତିଥିର ପୂଜା ବାକି ନବରାତ୍ରିର ଅନ୍ୟ ତିଥି ପରି ହିଁ ହୋଇଥାଏ। ଯେପରି ସପ୍ତମୀ ତିଥିରେ ମାତାଙ୍କୁ ଶାସ୍ତ୍ରୀୟ ବିଧିରେ ପୂଜା କରାଯାଏ, ଠିକ୍ ସେହିପରି ଅଷ୍ଟମୀ ତିଥିରେ ପୂଜା କରିବା ଉଚିତ। ଏହି ଦିନ ମାଙ୍କ କଲ୍ୟାଣକାରୀ ମନ୍ତ୍ର
ॐ ଦେବୀ ମହାଗୌରୀ ନମଃ, ॐ ଦେବୀ ମହାଗୌରୀ ନମଃ।
ଏହି ମନ୍ତ୍ରର ଜପ କରିବା ଉଚିତ ଏବଂ ମାତାଙ୍କୁ ନାଲି ଓଢ଼ଣୀ ଅର୍ପଣ କରିବା ଉଚିତ। ତା ସହିତ ଜାତକମାନେ କନ୍ୟା ପୂଜନ କରିପାରିବେ। କନ୍ୟାମାନଙ୍କୁ ମଧ୍ୟ ନାଲି ଓଢ଼ଣୀ ପ୍ରଦାନ କରିପାରିବେ। ସର୍ବପ୍ରଥମେ କନ୍ୟାମାନଙ୍କର ଚୌକି ଉପରେ ନାଲି କପଡ଼ା ବିଛାନ୍ତୁ ଏବଂ ମାତାଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ବା ଅକ୍ଷତ ଚଢ଼ାନ୍ତୁ। ଏହା ସହ ମା ଦୁର୍ଗାଙ୍କ ଯନ୍ତ୍ର ରଖି ଏହି ଦିନ ପୂଜା କରନ୍ତୁ। ମା ନିଜ ଭକ୍ତମାନଙ୍କୁ କୀର୍ତ୍ତିମାନ ସୌନ୍ଦର୍ଯ୍ୟ ପ୍ରଦାନ କରିଥାନ୍ତି। ମାଙ୍କୁ ଧ୍ୟାନ କରି ଧଳା ପୁଷ୍ପ ହାତରେ ଧରି ପୁଷ୍ପ ଅର୍ପଣ କରି ବିଧିବିଧାନରେ ପୂଜା କରନ୍ତୁ। ଧ୍ୟାନ କରିବା ସମୟରେ ଉପରେ ଲିଖିତ ମନ୍ତ୍ରକୁ 108 ଥର ବା ଯେତିକି ସମୟ ଆପଣ ପୂଜା କରୁଛନ୍ତି ବା ଧ୍ୟାନ କରୁଛନ୍ତି, ସେତିକି ସମୟ ମାଙ୍କ ମନ୍ତ୍ର ଜପ କରିପାରିବେ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।